ଆକ୍ଚୁଆଲି ଆଜିର ଆଲୋଚନା ଚକ୍ର ହେଉଛି ଲୋକଙ୍କ ପାଖରେ ଓଡ଼ିଆ ସିନେମା। ତ ଓଁକାର ଏଣ୍ଟରଟେନମେଣ୍ଟର ପ୍ରଥମ ସିନେମା ଥିଲା ମୁଖାଗ୍ନି, କିନ୍ତୁ ଦୁର୍ଭାଗ୍ୟବଶତଃ ରିଲିଜ୍ ହୋଇପାରିନଥିଲା। ସେକେଣ୍ଡ ସିନେମା ଆମର ବାପା ସୁପରମ୍ୟାନ୍, ଯେଉଁଟା ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ଆମେ କଲୁ। ଦୁଇଟି ଯାକ ନିଛକ ଓଡ଼ିଆ ଚଳଚ୍ଚିତ୍ର, ନିଛକ ଓଡ଼ିଆ ଷ୍ଟୋରି। ସମସ୍ତେ ଏଇଟା ବାପା ସୁପରମ୍ୟାନ୍ ଦେଖିଲା ପରେ ଜାଣିସାରିଛନ୍ତି। ତ ଆମେ ସେ ଗୋଟେ ସୁଯୋଗ ଖୋଜୁଥିଲୁ, ଆମର ଫାଷ୍ଟ ଫିଲ୍ମ ଯେଉଁଟା ମୁଖାଗ୍ନି ଲୋକଙ୍କ ପାଖରେ କେମିତି ପହଞ୍ଚିବ। ତ ସୁପରମ୍ୟାନ୍ ରିଲିଜ୍ ହେଲା ପରେ ଆମେ ଦେଖିଲୁ ଓଡ଼ିଶାରେ ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍ ହଲ୍ର, ତ ଲୋକ ଚାହୁଁଛନ୍ତି ଦେଖିବାକୁ, କିନ୍ତୁ ଦେଖିବାକୁ ସୁଯୋଗ ପାଉନାହାନ୍ତି। ତ ମୁଖାଗ୍ନି ଦେଖି ଏଠି ସ୍ପେଶାଲ୍ ଆରେଞ୍ଜମେଣ୍ଟ ଏଇଥିପାଇଁ କରାଯାଇଛି ଯେ ଲୋକମାନଙ୍କରେ ପହଞ୍ଚିବା ପାଇଁ ଯେଉଁ ଟ୍ୟାଗ୍ଲାଇନ୍ ଆମର ରଖିଛି, ଲୋକଙ୍କ ପାଖରେ ଓଡ଼ିଆ ସିନେମା, ଆମେ ସ୍ଥିର କରୁଛୁ ଯେ ଆମ ପ୍ରଯୋଜନା ସଂସ୍ଥା ତିଆରି ସ୍ଥିର କରିଛି ଯେ ପ୍ରତି ଗାଁ, ପ୍ରତି ପଞ୍ଚାୟତକୁ ଯାଇ ଭିଡ଼ିଓ ହଲ୍ କଲା ଟାଇପ୍ର କରିକିରି ଆମେ ସିନେମା ଦେଖେଇବୁ ଲୋକଙ୍କୁ। ଆଉ ମୁଖାଗ୍ନିଟା ବାପା ସୁପରମ୍ୟାନ୍ର ଷ୍ଟୋରି ଦେଖିବେ, ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର। ଆଉ ମୁଖାଗ୍ନି ଏବେ ଯେଉଁଟା ଆମେ ଏଠି ଦେଖେଇବୁ ଲୋକଙ୍କୁ, ଆମେ ଜାଣିଶୁଣି ରିଭ୍ୟୁ କରିବୁ ଯେ ଲୋକ କେତେ ଆପ୍ରିସିଏଟ୍ କରୁଛନ୍ତି। ତାପରେ ଆମେ ତାଙ୍କୁ ଏଇ ଟ୍ୟାଗ୍ଲାଇନ୍ ଇଏ ପରେ, ପ୍ରୋଗ୍ରାମ୍ ପରେ ଆମେ ସବୁ ଗାଁ ପଞ୍ଚାୟତକୁ ଯିବୁ ଦେଖେଇବା ପାଇଁ।
ପୂର୍ବରୁ ଯେମିତି ପାରିବାରିକ ସିନେମା ଆସୁଥିଲା, ମଝିରେ ହଜି ଯାଇଥିଲା ଏବଂ ରୋମାଣ୍ଟିକ୍ ସିନେମା ଗୁଡ଼ା ଆସୁଥିଲା, ପୁଣି ଥରେ ଆପଣ ତାକୁ ପାରିବାରିକ ସିନେମା?
ବିଲକୁଲ, ଆପଣ ଯେଉଁଟା କହିଲେ ବିଲକୁଲ। ବାପା ସୁପରମ୍ୟାନ୍ ଯେମିତି ବାପ ପୁଅର ଷ୍ଟୋରି, ତ ମୁଖାଗ୍ନି ବି ସେମିତି ବାପ ପୁଅ ଆଉ ଗୋଟେ ପରିବାରର ଷ୍ଟୋରି। ଯେମିତି ଏଇ ଆମ ସଂସାର ଥିଲା, କେତେ ଯେମିତି ଭାଇ ହେଲା ଭଗା, ଯେମିତି ଆଗକୁ ସବୁ ଥିଲା, ଏକ୍ଜାକ୍ଟଲି ସେଇଭଳିଆ ଷ୍ଟୋରି। ଆଉ ଲୋକଙ୍କ ମନକୁ 100% ଛୁଇଁବ।
ଲୋକମାନେ ତ ଏଇ ସିନେମାକୁ ଅପେକ୍ଷା କରିଥିଲେ, ଆଶା କରୁଛନ୍ତି କି ଲୋକମାନେ ସମସ୍ତେ ପୁଣି ଏ ସିନେମା?
ନିଶ୍ଚିନ୍ତ ଆଶା କରୁଛି। ଖାଲି ପ୍ରଶଂସା ମୋ ସିନେମାକୁ କରିବେନି, ପ୍ରଶଂସା ଓଡ଼ିଆ ଇଣ୍ଡଷ୍ଟ୍ରିର କରାଯାଉ, ପ୍ରଶଂସା ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ରିଭଲ୍ୟୁସନ୍ ଆସୁ। ଯେଉଁ ଲୋକମାନେ ଖୋଜୁଛନ୍ତି ସିନେମା ଦେଖିବାକୁ, ଲୋକମାନଙ୍କ ଆଗ୍ରହ ବଢ଼ୁ। ଆଉ ଆଗ୍ରହ ବଢ଼ିବା ସହିତ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି। ଆମେ ସରକାରଙ୍କ ଆଗରେ ବି ରଖିବୁ ଆମ ପଦକ୍ଷେପ ଯେଉଁଟା, ସେଇଟା ପ୍ରେଜେଣ୍ଟ କରିବୁ ଯେ ଲୋକମାନେ ଇଚ୍ଛୁକ ଓଡ଼ିଆ ସିନେମା ଦେଖିବାକୁ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଅଭାବ, ଯେଉଁଟାକି ଆମେ ଯେଉଁ ପ୍ରୟାସ ଏବେ ଜାରି ରଖିଛୁ।
ଆପଣଙ୍କୁ ଲାଗୁଛି କି ଯେତେବେଳେ ସିନେମା ଗୁଡ଼ିକ ହଜି ଯାଉଥିଲା ଆଉ କପି ହେଉଥିଲା, ଏବେ ତାକୁ ପୁଣି ଆପଣ ନୂଆ ଫର୍ମାଟ୍ରେ ଆଣୁଛନ୍ତି ଏବଂ ନିଛକ ପାରିବାରିକ ଷ୍ଟୋରି ଆଣୁଛନ୍ତି?
ନିଶ୍ଚିନ୍ତ ଭାବରେ ଛାତିରେ ହାତ ବାଡ଼ି ଆମେ କହିବୁ, ସିନେମା ଯେଉଁ ହଜୁଥିଲା, ଆମର ଓଁକାର ଏଣ୍ଟରଟେନମେଣ୍ଟ କୌଣସି ଗୋଟିଏ କପି ସିନେମା କରିବାର ତ ଚାନ୍ସ ହିଁ ନାହିଁ। ଯେତିକି ସିନେମା କରିବ, ନିଛକ ଓଡ଼ିଆ ଚଳଚ୍ଚିତ୍ର, ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଚଳଚ୍ଚିତ୍ର ହେବ। Thank you so much.